ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତିର ଜନ୍ମ ସମୟ, ଦିନ, ମାସ ସେହି ବ୍ୟକ୍ତିର ଜୀବନ ସହିତ ଜଡ଼ିତ ତଥା ସେହି ବ୍ୟକ୍ତି ସହିତ ଜଡ଼ିତ କିଛି ଖାସ୍ କଥାକୁ ଉଲ୍ଲେଖ କରିଥାଏ। ଯେତେବେଳେ ବ୍ୟକ୍ତିର ଜାତକ ତିଆରି କରାଯାଏ, ସର୍ବପ୍ରଥମେ ଏହି ସବୁ ବିଷୟରେ ପ୍ରଶ୍ନ ପଚରାଯାଇଥାଏ, ତାପରେ ଜାତକ ତିଆରି କରାଯାଇଥାଏ। ଏହି କଥାରୁ ଏହା ପ୍ରମାଣ ଦିଏ ଯେ ବ୍ୟକ୍ତିର ଜନ୍ମର ସମୟ, କାଳ ତା ଜୀବନ ଉପରେ କେତେ ପ୍ରଭାବ ପକାଇଥାଏ। ଆଜି ଆମେ କହିବାକୁ ଯାଉଛୁ ରାତିରେ ଜନ୍ମ ହୋଇଥିବା ଶିଶୁ ବା ବ୍ୟକ୍ତି ସହିତ ଜଡ଼ିତ ଏହି ଖାସ୍ କଥା ଉପରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାତିରେ ଜନ୍ମ ହୋଇଥିବା ଶିଶୁ ବହୁତ ଦାର୍ଶନିକ ପ୍ରବୃତ୍ତିର ହୋଇଥାନ୍ତି। ଏମାନେ ସବୁବେଳେ କିଛି ନା କିଛି ଚିନ୍ତାରେ ହିଁ ମଗ୍ନ ଥାଆନ୍ତି। ଯେଉଁମାନେ ରାତିରେ ଜନ୍ମ ହୁଅନ୍ତି, ସେମାନେ କୌଣସି ସମସ୍ୟା ଭିତରେ ବୁଡ଼ି ରୁହନ୍ତି ନାହିଁ। ସମସ୍ୟାରୁ କିଭଳି ମୁକୁଳିବାକୁ ହେବ ସେମାନଙ୍କୁ ଖୁବ୍ ଭଲ ଭାବରେ ଜଣାଥାଏ। ଏମାନଙ୍କ ବ୍ୟବହାର ବହୁତ କୁଶଳ ହୋଇଥାଏ। ଭବିଷ୍ୟତରେ ଏମାନେ ଜଣେ ଭଲ ବନ୍ଧୁ ହୋଇ ବାହାରନ୍ତି। ଏମାନେ ଆତ୍ମବିଶ୍ୱାସରେ ଭରପୁର ଥାଆନ୍ତି। ଆତ୍ମବିଶ୍ୱାସ ହେବା ଭଲ କଥା, କିନ୍ତୁ ଅଧିକ ଆତ୍ମବିଶ୍ୱାସ ହେବା ଦ୍ୱାରା ଏମାନଙ୍କୁ ଲୋକେ ଠକିବାକୁ ଚେଷ୍ଟା କରନ୍ତି। ଅର୍ଥାତ୍ ଏମାନଙ୍କ ପ୍ରତି ପାଖ ଲୋକ ପାଖରେ ନକାରାତ୍ମକ ଗୁଣ ଦେଖାଦିଏ। ଦୁନିଆରେ ସବୁ ଶିଶୁ ବା ବ୍ୟକ୍ତି ତା ମାଆକୁ ଭଲ ପାଏ, କିନ୍ତୁ ଯେଉଁ ଶିଶୁ ରାତିରେ ଜନ୍ମ ହୋଇଥାନ୍ତି ସେମାନେ ଅନ୍ୟମାନଙ୍କ ଠାରୁ ଅଧିକ ଭଲ ପାଇଥାନ୍ତି। କେବଳ ସେତିକି ନୁହେଁ, ରାତିରେ ଜନ୍ମ ହୋଇଥିବା ଶିଶୁ ବହୁତ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।